ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅଧୀନସ୍ଥ ବିନେକେଲା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଠାରେ ଫାର୍ମାସି ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଜୈବ,ଜୈବିକ ପ୍ରଣାଳୀରେ କୃଷିକାର୍ଯ୍ୟ ନିମନ୍ତେ ମାର୍ଗଦର୍ଶନ ଓ ପ୍ରୋତ୍ସାହନ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଯାଜ୍ଞସେନୀ ସାହୁ ଏବଂ ସମ୍ମାନିତ ଅତିଥି ରୂପେ ପୂର୍ବତନ ସରପଞ୍ଚ ହରି ମାଝୀ ଓ ବଳରାମ ବାଗ ଯୋଗଦାନ କରିଥିଲେ। ପ୍ରଥମେ ସଭା ଆରମ୍ଭ ପୂର୍ବରୁ ଦୀପ ପ୍ରଜ୍ୱଳନ କରିବା ସହିତ ଶିବ ପାର୍ବତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର ଉପସଭାପତି ସୁମନ ରାଉତ ଯୋଗଦାନ କରି ଚାଷୀମାନଙ୍କୁ ଜୈବ,ଜୈବିକ ଓ ସବୁଜ ସାର ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ରାସାୟନିକ ସାର ଓ ଜୈବ,ଜୈବିକ ସାର ମଧ୍ୟରେ ପାର୍ଥକ୍ୟ କ'ଣ ଅଛି ଚାଷୀମାନଙ୍କୁ ଅବଗତ କରାଇଥିଲେ। ପ୍ରଥମ ପର୍ଯ୍ୟାୟରେ ଗ୍ରାମପଞ୍ଚାୟତର ପ୍ରତ୍ୟେକ ୱାର୍ଡରୁ 20 ଜଣ ଲେଖାଏଁ ଚାଷୀମାନଙ୍କୁ ନେଇ ଜୈବ,ଜୈବିକ ସାର ବିଷୟରେ ତାଲିମ ଦିଆଯାଇଥିଲା। ଏ କାର୍ଯ୍ୟକ୍ରମରେ ଉମାଶଙ୍କର ସବୁଜ ଦୁନିଆ ଲିମିଟେଡ୍ର MD Hiradhar Sahu, CMD Krishnachandra Nayak, RSM Subrata Talukdar, Birendra Sagar ଏବଂ ଗ୍ରାମପଞ୍ଚାୟତର ଜିଲ୍ଲା ପରିଷଦ ପ୍ରତିନିଧି ଯୋଗେନ୍ଦ୍ର ପୋର୍ଟ, ନାୟବ ସରପଞ୍ଚ ପ୍ରତିନିଧି ମାୟାଧର ପୋର୍ଟ, ସମିତି ସଭ୍ୟ ପ୍ରତିନିଧି ଗିରୀଶ ନାଗ, ସମାଜସେବୀ ପ୍ରଦୀପ କୁମାର ସାହୁ, ସୁମନ୍ତ ସାହୁ ଓ ଶହ ଶହ ଚାଷୀ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରଥମେ ତ ଆଗ ଧନ୍ୟବାଦ ଦେବି ମୋର ସୃଷ୍ଟି ନ୍ୟୁଜ୍ ଚ୍ୟାନେଲର ସମସ୍ତ ମୋର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ। ମୁଁ ହେଲି ସୁମନ କୁମାର ରାଉତ, ଯିଏକି ଆମର ଫାର୍ମର ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ। ତ ଆଜି ଆମର ବିନେକେଲା ଗ୍ରାମ ପଞ୍ଚାୟତରେ ଆମର ଯିଏକି ସରପଞ୍ଚ ମହୋଦୟଙ୍କର ଉପସ୍ଥିତିରେ ଆଉ ତାଙ୍କର ଆଜି ପଞ୍ଚାୟତର ଆଗୁଆ 300 ଚାଷୀ, 400 ଚାଷୀଙ୍କୁ ନେଇକି ଆଜି ଗୋଟେ ଜୈବଜୈବିକ କୃଷି ଉପରେ ଗୋଟେ ପ୍ରୋତ୍ସାହନ ସଭାଟି ଅନୁଷ୍ଠିତ କରାଯାଇଛି, ଯେଉଁଥିରେ ଆମର ଭାରତ ସରକାର NBRI ସହଯୋଗ ଏବଂ ଆମର ଫାର୍ମର ଟ୍ୟୁଟର ସ୍ୱେଚ୍ଛାସେବୀ ସଂଗଠନ ଏବଂ ତାର ଉମାଶଙ୍କର ସବୁଜ ଦୁନିଆ ଲିମିଟେଡର ମିଳିତ ଉଦ୍ୟମରେ ଆଜି ସଭାଟି ହେଇଯାଇଛି। ତ ଏ ସଭା କରିବାର ଗୋଟିଏ ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ଚାଷୀ ଭାଇମାନେ, ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇମାନେ ଆଜି ଆମେ ରାସାୟନିକ ସାର ବ୍ୟବହାର କରି କରି ଆମ ମାଟି, ପାଣି, ପବନ, ପରିବେଶକୁ, ସ୍ୱାସ୍ଥ୍ୟକୁ ଆମେ ସମସ୍ତେ ନଷ୍ଟ କରୁଛେ। ଏହା କରିବା ଦ୍ୱାରା ଆମେ ସମସ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଆଜି ସଭାରେ ଗୋଟେ ଆମେ ଆଲୋଚନା କଲୁ ଯେ ସମସ୍ତେ ଚାଷୀ ଭାଇମାନେ କେମିତି ଜୈବଜୈବିକ କୃଷିକୁ ଆପଣେଇ ନେବେ ଆଉ ଅତି ସହଜରେ ରାସାୟନିକ ସାରକୁ ଧୀରେ ଧୀରେ କମେଇକି ତାଙ୍କ ମାଟି, ପାଣି, ପବନକୁ ସମସ୍ତେ ବଞ୍ଚେଇ ପାରିବେ ଆଉ ସମସ୍ତେ ସୁସ୍ଥ ଜୀବନଯାପନ କରି ଓଡ଼ିଶାକୁ ଗୋଟେ ଭଲ ଉପଦେଶ ଦେଇ ଉଦାହରଣ ଚାଷୀ ପ୍ରତ୍ୟେକ ପଞ୍ଚାୟତରେ ତିଆରି ହେବେ। ଏଇଟା ହେଉଛି ଆମର ଉମାଶଙ୍କର ସବୁଜ ଦୁନିଆର ଗୋଟେ ମୁଖ୍ୟ ଲକ୍ଷ୍ୟ।